ଆନ୍ତଃମହାବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟର କଲ୍ୟାଣୀ ରାୟ ମହାବିଦ୍ୟାଳୟ ବିଜୟୀ ସହ ପଡ଼ିଆରେ ଭରପୁର ଦର୍ଶକ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକସ୍ଥିତ ଲରମ୍ଭା କଲେଜ ଖେଳପଡ଼ିଆଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଆନ୍ତଃମହାବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଅତାବିରା ବିଡିଓ ଶ୍ରୀ ପ୍ରମୋଦ ଚନ୍ଦ୍ର ମେହେର, ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ରବିନାରାୟଣ ପଣ୍ଡା, ପ୍ରାଧ୍ୟାପିକା ଜୟକୁମାରୀ ମିଶ୍ର, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଧିକାରୀ ଶ୍ରୀ ପିଣ୍ଟୁ ମେହେର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମ୍ୟାଚ୍ 4 ଦିନ ଧରି ଜୋନ୍ ଏ ଲରମ୍ଭା କଲେଜ ଖେଳପଡ଼ିଆରେ ଓ 3 ଦିନ ଧରି ନୀଳ ଶୈଳ କଲେଜ ରାଉରକେଲାଠାରେ ଅନୁଷ୍ଠିତ ହୋଇଥିଲା। ଲରମ୍ଭା ପଡ଼ିଆରେ 18ଟି ଓ ନୀଳ ଶୈଳ ପଡ଼ିଆରେ 22ଟି କଲେଜ ଅଂଶଗ୍ରହଣ କରିଥିଲେ। ଶେଷରେ ଜୋନ୍ ଏରୁ ମା ଝାଡ଼େଶ୍ୱରୀ କଲେଜ ଧମା ଓ ଜୋନ୍ ବିରୁ କଲ୍ୟାଣୀ ରାୟ ମହାବିଦ୍ୟାଳୟ ରାଉରକେଲା ବିଜୟ ଲାଭ କରି ଫାଇନାଲକୁ ଆସିଥିଲେ। ଉଭୟଙ୍କ ମଧ୍ୟରେ ଲରମ୍ଭା କଲେଜ ଖେଳପଡ଼ିଆଠାରେ ଶନିବାର ଦିନ ଫାଇନାଲ ଖେଳ ହୋଇ କଲ୍ୟାଣୀ ରାୟ ମହାବିଦ୍ୟାଳୟ 1-0ରେ ବିଜୟ ଲାଭ କରିଥିଲା। ସେମିଫାଇନାଲରେ ବେଲପାହାଡ଼ ସହ ଧମା ଓ କୁଚିଣ୍ଡା ସହ କୁଲୁଣ୍ଡି ପରସ୍ପରକୁ ଭେଟି ଧମା ଓ କୁଲୁଣ୍ଡି ବିଜୟ ଲାଭ କରି ପୁଣି ତାଙ୍କ ଭିତରେ ଖେଳ ହୋଇ ଧମା ବିଜୟ ଲାଭ କରି ଜୋନ୍ ବିରୁ ଆସିଥିବା କଲ୍ୟାଣୀ ରାୟ ସହିତ ଖେଳ ପରାସ୍ତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ତ୍ରିଦେବ ଇଣ୍ଟରନ୍ୟାସନାଲ ଗୋଡ଼ଭଗା, ଅନିଶ କାର ବଜାର ହୀରାକୁଦ ରେଳ station, Apex Coaching Centre Larambha, Guddu Variety Store Godbhaga, Anand Variety Store Godbhaga, Shubham Enterprises Larambha, ମା ତାରିଣୀ ଅଳଙ୍କାର ଗୋଡ଼ଭଗା ବହୁ ଟ୍ରଫି ସହ ଆର୍ଥିକ ସାହାଯ୍ୟ କରିଥିଲେ। ଏହାକୁ ବରଗଡ଼ ସ୍ପୋର୍ଟସ ଫୁଟବଲ ସଂଘ ଶିକ୍ଷକ ବିନୟ କୁମାର ନାୟକ, ସୁଶୀଲ ମହାକୁର ପରିଚାଳନା କରିଥିଲେ। କ୍ରୀଡ଼ା ସମ୍ପାଦକ ପବିତ୍ର ମାହାଣ ଖେଳର ବିବରଣୀ ପ୍ରଦାନ ପଠନ କରିଥିବା ବେଳେ ସହ ସମ୍ପାଦକ ସିଦ୍ଧେଶ୍ୱର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କଲେଜର ଅଧ୍ୟାପିକା ଦୀପିକା ଏଲିଜାବେଥ ଲାକ୍ରା, ଲକ୍ଷ୍ମୀ ମଲ୍ଲିକ, ରୋଜି ଏକା, ରୁଚିତା ମାଝୀ, ଯଶବନ୍ତୀ ସା, ଅଧ୍ୟାପକ ରବୀନ୍ଦ୍ର ନାୟକ, ସମୀର କୁମ୍ଭାର, ସରୋଜ ନାୟକ, ପ୍ରଦୀପ ପଣ୍ଡା, ଶିଶିର ସାହୁ, ଅବିନାଶ ସାହୁ, ପ୍ରମୋଦ ସେଠ, ସତ୍ୟବ୍ରତ କର୍ଣ୍ଣ, ଦେବାଶିଷ ପାତ୍ର, ମୁକେଶ ପ୍ରଧାନ, ଲିଙ୍ଗରାଜ ପୋଢ଼, ଏନ୍ସିସି ନାଭାଲର ସ୍ୱେଚ୍ଛାସେବୀ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।